ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଆଜି ଜନଜାତି ସମ୍ପ୍ରଦାୟ, ଯେଉଁମାନଙ୍କୁ ଆପଣମାନେ ଇଂରାଜୀରେ ଟ୍ରାଇବାଲ ବୋଲି କହୁଛନ୍ତି, ସେମାନଙ୍କର ବିକାଶ ବିଷୟରେ ଆମେମାନେ ବିଜୁ ଜନତା ଦଳ ତରଫରୁ ଏବଂ ଏହାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦ୍ୱାରା ବିଜୁ ଜନତା ଦଳର ସରକାର ବିଭିନ୍ନ ସମୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କିଭଳି ଭାବେ ଜନଜାତି ସମ୍ପ୍ରଦାୟର ବିକାଶ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ଏ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଜନଜାତି ସମ୍ପ୍ରଦାୟ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଏଥିପାଇଁ ନୁହେଁ ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଲୋକ ସଂଖ୍ୟାର 22.8% ବା 1 କୋଟିରୁ ଅଧିକା ଲୋକ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟର ଏବଂ ଏଇ 1 କୋଟି ଲୋକ ସମଗ୍ର ଭାରତବର୍ଷର ଜନଜାତି ସମ୍ପ୍ରଦାୟର 9.17%, 17% ଏମାନେ ହେଉଛନ୍ତି ଭାରତୀୟ ଜନଜାତି ସମ୍ପ୍ରଦାୟର ଏକ ଭାଗ। ଏମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଜାତି ସମ୍ପ୍ରଦାୟର ଯେ ଏମାନଙ୍କର ନିଜର ଉନ୍ନତ ସଂସ୍କୃତି ରହିଛି, ସେମାନଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଯେଭଳିକି ବନ୍ୟ ପଶୁ ଜନ୍ତୁ, ବନ୍ୟ ଉତ୍ପାଦନ, ଫଳ, ଯେଉଁଟା ଔଷଧି ପ୍ଲାଣ୍ଟସ୍ ଅଛି ବା ଗଛ ମୂଳ ଚେର ଅଛି, ଅବଶ୍ୟ ତାଙ୍କର ଜ୍ଞାନ ବହୁତ ରହିଛି ଏବଂ ସେମାନଙ୍କର ନିଜର ଜୀବନ ଧାରଣର ପ୍ରକ୍ରିୟା ଅନେକ ଉନ୍ନତ ମାନର ରହିଛି, ଯେଉଁଥିରେ ସେମାନେ ଯେଉଁ ପ୍ରାଚୀନ ସଭ୍ୟତାର ଅନେକ ଭଲ ଭଲ କଥା ଥିଲା, ତାକୁ ଆଜି ମଧ୍ୟ ବଞ୍ଚାଇ ରଖିପାରିଛନ୍ତି। ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଓଡ଼ିଶାରେ 30ଟି ଜିଲ୍ଲାରେ 314 ବ୍ଲକରେ 64 ଡିଫରେଣ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ ବା ଜନଜାତି ସମ୍ପ୍ରଦାୟ ଅଛନ୍ତି ଏବଂ ଏ 64 ଜନଜାତି ସମ୍ପ୍ରଦାୟ 74 ପ୍ରକାର ବିଭିନ୍ନ ଉପଭାଷା ବ୍ୟବହାର କରୁଛନ୍ତି। ଏ ଉପଭାଷା ମାନେ ବହୁ ଭାଷା, ଯାହାକୁ ଡାଇଲେକ୍ଟ ଆପଣମାନେ ଇଂଲିଶରେ କହନ୍ତି। ଏ ଭାଷା ଗୁଡ଼ିକ ଅନେକ ପ୍ରକାରେ ଓଡ଼ିଶାର ପ୍ରାଚୀନ ସଂସ୍କୃତିର ଏବଂ ସେମାନଙ୍କ ପ୍ରାଚୀନ ସଂସ୍କୃତିର ପରିଚୟ। କାହିଁକିନା ଏ ଜନଜାତି ସମ୍ପ୍ରଦାୟ ମାନେ ଆପଣମାନେ ଜାଣନ୍ତି ଯେ ସଭ୍ୟତାରୁ ବହୁତ ଦୂରରେ, ଯେଉଁ ବନାଞ୍ଚଳ ହେଉ ବା ପାର୍ବତ୍ୟାଞ୍ଚଳ ହେଉ, ସେଥିରେ ସେମାନେ ରହିଥାନ୍ତି। ତେଣୁ ତାକୁ ସେମାନେ ଅନେକ ଦିନ ପାଇଁ ବଞ୍ଚେଇ ରଖିପାରିଛନ୍ତି। ଏଇସବୁ ପରିସ୍ଥିତି ଦେଖିଲା ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ଜନଜାତି ସମ୍ପ୍ରଦାୟ ଅଛି, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ ରହିଛି। ଅନେକ ଐତିହାସିକ କାରଣ ଯୋଗୁଁ, ଅନେକ ଭୌଗୋଳିକ କାରଣ ଯୋଗୁଁ ଜନଜାତି ସମ୍ପ୍ରଦାୟର ଉନ୍ନତି ପ୍ରଗତି ଧୀରେ ହେଇଛି। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ୟାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ତାଙ୍କ ବିଚାରଧାରାରେ, ତାଙ୍କର ମତରେ ଜନଜାତି ସମ୍ପ୍ରଦାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଶିକ୍ଷା, ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଯେଉଁ ଯୁବ ସମ୍ପ୍ରଦାୟର ପ୍ରଗତି ଏବଂ ଉନ୍ନତି ଏବଂ ସର୍ବୋପରି ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ତାଙ୍କର ଯେଉଁ ଭାଷା ଅଛି ତା'ର ସଂରକ୍ଷଣ। ଏଇସବୁ ତାଙ୍କର ଆବଶ୍ୟକତାକୁ ଚିନ୍ତାରେ ରଖି, ମନରେ ରଖି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତା'ର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ ତିନୋଟି ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ତିନୋଟି ମେଡ଼ିକାଲ କଲେଜର ଅନୁଷ୍ଠାନ ହୋଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ ତିନୋଟି ଯାକ ଯେଉଁ ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ ତିନୋଟି ଯାକ ତିନି ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି। ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧ୍ୟୟନରେ ତା'ର ରୂପାନ୍ତରୀକରଣ କରାଯାଇଛି ଏବଂ କେବଳ 2500 ସ୍କୁଲର ଯାହା କରାଯାଇଛି ନୁହେଁ, ଆଗାମୀ କାମ ଚାଲିଛି 3300 ସ୍କୁଲରେ ସେଭଳି ରୂପାନ୍ତରୀକରଣ ପାଇଁ। ଆପଣମାନେ ଯେଭଳି ଜାଣନ୍ତି ଯେ ସ୍କୁଲମାନଙ୍କର ରୂପାନ୍ତରୀକରଣରେ ଆମେମାନେ e library, e laboratory, smart classroom ଇତ୍ୟାଦି ଅନେକ ପ୍ରକାର ଭଲ ଶୁଦ୍ଧ ପାନୀୟ ଜଳ ଏସବୁର ବନ୍ଦୋବସ୍ତ କରାଯାଇଛି। ସୁବିଧା ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ, ସୁବିଦ୍ୟା।
ବୋଲି ଗୋଟିଏ କାର୍ଯ୍ୟକ୍ରମ ଚାଲି ଆସିଛି, ଯଦ୍ୱାରା ଚେଷ୍ଟା ଇଏ ହେଇଛି ଯେ କେବଳ ଆବାସିକ ସ୍କୁଲ ଚଲେଇ ପାରିବା, ଯେଉଁଥିରେ ପିଲାମାନେ ରହିକିରି ପଢ଼ିପାରିବେ, ଯାହାକୁ ଆପଣମାନେ ଇଂରାଜୀରେ ରେସିଡେନ୍ସିଆଲ ସ୍କୁଲ କହୁଛନ୍ତି। ଏବଂ ଏଭଳି 1764, 1734ଟି ସୁବିଦ୍ୟା ସ୍କୁଲ, ଯେଉଁଗୁଡ଼ିକ ଆବାସିକ ସ୍କୁଲ, ସେଥିରେ 4,60,000 ପିଲାମାନେ ରହି ପାଠ ପଢ଼ୁଛନ୍ତି। 6500 ଏଭଳି ହଷ୍ଟେଲ ଅଛି, ଯେଉଁଥିରେ 5,70,000 ପିଲାମାନେ, ଜନଜାତି ସମ୍ପ୍ରଦାୟର ପିଲାମାନେ ରହିକିରି ପାଠ ପଢ଼ୁଛନ୍ତି। ଏ ହଷ୍ଟେଲମାନଙ୍କର ଗୁରୁତ୍ୱ ଏଭଳି ଅଛି, କାହିଁକିନା ହଷ୍ଟେଲ ନଥିଲେ ଏ ପିଲାମାନେ ନିଜ ଗାଁରୁ ଦୂରକୁ ଯାଇ କେମିତି ପାଠ ପଢ଼ିପାରିବେ? ତେଣୁ ଏଇ ଯେଉଁ ବିଚାରଧାରା, ଏ ଚିନ୍ତାଧାରା ବହୁତ ଉନ୍ନତ। ତାଙ୍କର କଲ୍ୟାଣ ପାଇଁ ଏସବୁ ବିଚାର କରାଯାଇଛି। 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8000 ଟଙ୍କା ଏବଂ ପୁଅମାନଙ୍କୁ 7500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ୍ ହେଉ ବା ଇଞ୍ଜିନିୟରିଂ ଏଜୁକେସନ୍ ହେଉ ବା ମେଡ଼ିକାଲ ଏଜୁକେସନ୍ ହେଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ। ୟା ଉପରେ ଅନେକ ସମୟରେ ଆମର ଝିଅ ପିଲାମାନେ ନବମ ଦଶମ ଶ୍ରେଣୀରେ ନିଜର ପଢ଼ା ଛାଡ଼ି ଚାଲି ଯାଉଛନ୍ତି, କାହିଁକିନା ସେମାନେ ଅନେକ ସମୟରେ ବାପା ମାଆଙ୍କୁ ସାହାଯ୍ୟ କରି ତାଙ୍କର ଆୟ ବଢ଼େଇବାରେ ତାଙ୍କର ହାତ ବଟଉଛନ୍ତି। ତେଣୁ ସେ ଝିଅମାନଙ୍କୁ ମଧ୍ୟ ନବମ ଦଶମ ଶ୍ରେଣୀର ନିଜର ଅଧ୍ୟୟନ ସାରିବା ପାଇଁ ପ୍ରୋତ୍ସାହନ ଦେବାକୁ 950 ଟଙ୍କା ଆଡ଼ିସନାଲ୍ ସ୍କଲାରସିପ୍, ଅତିରିକ୍ତ ବୃତ୍ତି ତାଙ୍କୁ ଦିଆଯାଉଛି ଅନ୍ୟମାନଙ୍କ ଅପେକ୍ଷା, ତାକି ଏ ଝିଅମାନେ ନିଜର ପାଠ ଅଧ୍ୟୟନ ସମ୍ପନ୍ନ କରିପାରିବେ। ଏହି କାର୍ଯ୍ୟକ୍ରମରେ 1,23,639 ଜଣ ଝିଅ ଏଭଳି ଅଧିକ ଅତିରିକ୍ତ ସ୍କଲାରସିପ୍ ମଧ୍ୟ ପାଇପାରିଛନ୍ତି। ଆଉ ଏଇ ଯେଉଁ ସ୍କଲାରସିପ୍ର କାର୍ଯ୍ୟକ୍ରମର ଅବଧି ଆଗରୁ 2-3 ବର୍ଷ ତଳେ ସରିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ବଢ଼େଇ 2025-26 ପର୍ଯ୍ୟନ୍ତ କରାଯାଇଛି, ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ତା'ର ସୁବିଧା ପିଲାମାନଙ୍କୁ ମିଳୁଛି।